ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ସମସ୍ତେ ଭଲରେ ଥିବେ ବୋଲି। ଆଜି ହେଉଛି ଧନୁ ସଂକ୍ରାନ୍ତି, ପହିଲି ଭୋଗ ଆଜିଠାରୁ ଆରମ୍ଭ। ଆଉ ଆଜିଠାରୁ ମାସେ ଧରିକି ପହିଲି ଭୋଗ ହେବ। ମୋର ସକାଳୁ ସକାଳୁ ପ୍ରାୟ ବ୍ରେକଫାଷ୍ଟ ହେରିକା ସବୁ ସରିଗଲାଣି। ବାହାରି ପଡ଼ିଲିଣି, ମୁଁ ଯିବି ଗଙ୍ଗପଡ଼ା ସ୍କୁଲକୁ, ସେଠି ହେବ ସେଲ୍ଫ ଡିଫେନ୍ସ। ବ୍ରେକଫାଷ୍ଟରେ ଆଜି ଇଟଲି ଚଟଣି ହେବ। ଇଟଲି ଏଇଠି ଏଟା କାଢ଼ି ଦେଇଛି, ଆଉ ଗୋଟେ ବାଡ଼ି କଢ଼ା ହେବ, ବସିଛି କରିକି ଥୋଇ ଦେଇକି ଗଲେ ପିଲାମାନେ ଖାଇବେ। ସ୍କୁଲରେ ବର୍ତ୍ତମାନ ଚାଲିଛି ପିଲାଙ୍କର training, self defence training. Front stump kick. 1, 2, 3, 4, 5, 6, 7, 8. Back stump kick. Ready? 1, 2, 3, 4, 5, 6, 7, 8. ଏଇଠି ମହୁଲ ସ୍କୁଲରେ ଆମେ ଆସିକି ପହଞ୍ଚିଗଲୁ। ବ୍ୟୁଟିଫୁଲ ସିନେରୀ, ଚନ୍ଦକା ଜଙ୍ଗଲ ଭିତରେ ଆସିବାକୁ ପଡୁଛି। ପିଲା ଆସି ଠିଆ ହେଇଗଲେଣି ସେଲ୍ଫ ଡିଫେନ୍ସ କରିବେ ବୋଲି। କରିବେ ପିଲେ? ହେଁ, ଡ୍ରିଲ୍ କରିଛ ଆଜି? ଖାଲି ଗଛ ହିଁ ଗଛ। ବହୁତ ଦିନ ପରେ କୁଆ ଦେଖୁଛନ୍ତି। ତୋର କୋଉ କ୍ଲାସ କିଲୋ ଝିଅ? ତୋର କୋଉ କ୍ଲାସ? କୋଉ କ୍ଲାସ? ଷଷ୍ଠ? ଚତୁର୍ଥ। ଚତୁର୍ଥ ପିଲା କାହିଁ ଏଠିକି ଆସିଛ? ହେଲେ ପାଟି କର ଟିକେ। ଏବେ ଆସିକି ଘରେ ପହଞ୍ଚିଗଲି। ଝିଅକୁ ପଠେଇଦି ଚା କରିକି ଆଣିବ, ଖାଇବି। ପିଲାମାନେ ବ୍ରେକଫାଷ୍ଟ କରିଥିଲେ। ଓ ବୋଲ ବୋଲ, ତୁ ଖାଇଛୁ?
ହଁ।
କଣ ଖାଇଛୁ?
ଇଟିଲି।
ହଁ।
ଆଉ କଣ ଥିଲା ସେଇଟା, ଚା ଆଉ ମିକ୍ସଚର।
ଚା କରିକି ପିଲ। ଗୁନି ପୁଅଟା ପାଠ ପଢି ଆଇଲା କଣ?
ନା।
ନା, ପାଠ ପଢିଆନି। ଓହୋ, ଛାଡ଼େ।